ନମସ୍କାର ଦର୍ଶକ ବନ୍ଧୁ, ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିକି ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବା। ଆଜି ଆମେ ବନେଇବା ଗୁଆଁର ଆଳୁ ବେସର ଭଜା। ମୁଁ ଏଠି ଗୁଆଁର ଆଳୁକୁ କାଟି ପାଣିରେ ପକାଇ ନେଇଛି, ତାକୁ ଆମେ ଏବେ ସିଝେଇ ନେବା। ମୁଁ କଡ଼େଇରେ ପାଣି ଗରମ କରିଦେଇଥିଲି। ଆମେ ଏବେ ଗୁଆଁର ଆଉ ଆଳୁକୁ ସେଇଥିରେ ସିଝେଇବା। ଦେଖନ୍ତୁ, ମୁଁ ସିଝେଇ ନେଇଛି। ଆମେ ଏବେ ତଳକୁ ଓହ୍ଲେଇ ନେବା। ଆମର ଗୁଆଁର ଆଳୁ ହେଇଯାଇଛି। ମୁଁ ଏଠି ମସଲା ବି ରେଡ଼ି କରିନେଇଛି। କଡ଼େଇ ଗରମ କରି ସେଥିରେ ତେଲ ଦେଇଦେବା, ବେସର ପକାଇ ନେବା, ପିଆଜ ପକାଇ ନେବା। ତାକୁ ଗୋଲ୍ଡେନ୍ କଲର୍ ଟିକେ ଆସିବା ପର୍ଯ୍ୟନ୍ତ ଚଲେଇବା। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ମସଲା ଢାଳିଦେବା। ମସଲାରେ ଆମେ ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ଯିଏ ଯେତିକି ରାଗ ଖାଉଛି ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେଇପାରିବେ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୁଆଁର ଆଳୁକୁ ଦେଇଦେବା। ମସଲାକୁ ମୁଁ ବେଶୀ କଷିନି, କାହିଁକିନା ଇଏ ସୋରିଷରେ ହେଇଛି। ସୋରିଷରେ ବେଶୀ କଷିଲେ ପିତା ଲାଗିବ, ସେଇଥିପାଇଁ ମୁଁ କମ୍ରେ କଷିକି ଗୁଆଁରକୁ ଦେଇଦେଲି। ଆମେ ଏବେ ପାଣି ଦେଇ ତାକୁ ଟିକେ ଘୋଡ଼େଇ ନେବା। ମଝିରେ ମଝିରେ ତାକୁ ଘୋଡ଼ଣୀ କାଢ଼ି ଚଲେଇବେ, ନହେଲେ ଲାଗିଯିବ। ଦେଖନ୍ତୁ, ଆମର ଗୁଆଁରଭଜା ହେଇଗଲାଣି। ଆପଣମାନେ ବି ଏମିତି ଥରେ ବନେଇକି ଖାଇପାରିବେ ବେସର ଦିଆ ଗୁଆଁର ଆଳୁ ଭଜା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଗୋଟେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିବାକୁ।